ଆଜି ଗୋଟେ ଚୂଡ଼ାନ୍ତ ଫାଇନାଲ ହବ। ଏ ଜମି ମୋର ହବ, ନହେଲେ ଭାଇର ହବ। ଇଣ୍ଡଷ୍ଟ୍ରିଆଲିଷ୍ଟ ହେବାର ସ୍ୱପ୍ନଟା ମତେ ପ୍ରତି ମୁହୂର୍ତ୍ତରେ ପାଗଳ କରିଦେଉଛି। ଆଜି ଯଦି ସେ ବାପ ପୁଅ ରାଜି ନୁହନ୍ତି, ତାହେଲେ ମୁଣ୍ଡ ଦେବି, ନହେଲେ ମୁଣ୍ଡ ନେବି। ମେଘାକୁ ମୁଁ କଥା ଦେଇସାରିଛି, ସେଇ କଥା ମୁଁ ଅଭିଜାତକୁ ଚ୍ୟାଲେଞ୍ଜ କରୁଛି। ଏ ସ୍ୱାଧୀନ, ତୁ ଜିତିବୁ ନହେଲେ ମରିବୁ। ହାରିଗଲେ ମୁଁ ଗୋଟେ କିନ୍ନର ସହିତ ସମାନ। ମୁଁ ଏ ସମ୍ପତ୍ତିର ମାଲିକ ହେବା ପାଇଁ ଯୋଗ୍ୟ ନୁହଁ। ଏ କଥାର ଉପହାସକୁ ମୁଁ ଜମା ସହ୍ୟ କରିପାରୁନି। ଇଚ୍ଛା ହଉଛି ନିଜ ବେକକୁ ନିଜ ହାତରେ କାଟିଦେବାକୁ, ନିଜ ହାତରେ କାଟିଦେବାକୁ ନିଜ।
ସ୍ୱାଧୀନ, ତ ମଦ ପିଉଛ?
ଓ ସାଧାରଣ ମ୍ୟାଡ଼ାମ, ଯାହା ପାଇଁ ରାତିରେ ଅନ୍ୟ ନାମ ମଦ, ଜୀବନର ପ୍ରତିଶବ୍ଦ ଦେହ ଆଉ ଯୌବନ ଯେ ଖାଦ୍ୟ ବୋଲି ଗ୍ରହଣ କରିନେଇଛି, ସେ ପୁଣି ମତେ କହୁଛି ମଦୁଆ।
ସ୍ୱାଧୀନ, ମୁଁ ତମ ଭାଉଜ, ଶାଳୀନତା ସହ କଥାବାର୍ତ୍ତା କର।
ମୋ ସ୍ୱାଧୀନ, ମୋ ନାଁ ସହିତ ମୋ କାମ ମ୍ୟାଚ୍ କରିବା ଦରକାର। ସେଇଟା ସମ୍ଭବ ହେଇପାରୁନି କେବଳ ତୋରି ପାଇଁ। ତୁ ମୋ ରାସ୍ତାରେ ଗୋଟେ ବିରାଟ କଣ୍ଟା ହେଇ ଠିଆ ହେଇଛୁ।
ନାଇଁ ସ୍ୱାଧୀନ।
କହ, କେତେ ଟଙ୍କା ନେଲେ ତୋ ଘରୁ ସାଇଡ୍ ହେଇଯିବୁ?
ତମେ ଯେତେ ଟଙ୍କା ଦେଲେ ବି ମୁଁ ଏ ଘରୁ ଯାଇପାରିବିନି, କାରଣ ତମ ବାପାଙ୍କ ସ୍ନେହ, ତମ ଭାଇଙ୍କ ଆଦରତା ମତେ ଘରେ ବାନ୍ଧି ରଖିଛି।
ଆଉ ଚାକିରି ନଥାଇ ବୋନସ ପତ୍ର ସେ ଛୁଆଟା?
ସିଏ ବି ତମ ଭାଇଙ୍କର ଦାନ।
କଣ ବିନା ସେଜରେ ପୁଣି ଏମିତି ଫୁଲ ଡ୍ରେସ ଥାଇବି ମା?
ସେ କଥା ତମ ଭାଇକି ପଚାରି ବୁଝିପାର।
ସେଇ ବେଶ୍ୟାପଡ଼ାର ଚାରାଟା ପାଇଁ ମୁଁ ଆଜି ମୋ ହକ୍ ପାଇପାରୁନି। ସେଇ ଚାରାଟା ଦିନେ ମହାଦ୍ରୁମ ହେଇ ଏଠି ରାଜଭୋଗ କରିବ ବୋଲି ମୋ ବାପା ଭାଇ ମତେ ନେଗ୍ଲେକ୍ଟ କରୁଛନ୍ତି, ନେଗ୍ଲେକ୍ଟ।
ସ୍ୱାଧୀନ, ତମ ମତେ ଭୁଲ ବୁଝୁଛ।
ଯଦି ସେ ଛୁଆଟା ଏ ବଂଶର ବୋଲି ଜାହିର କରୁଛୁ, ତାହେଲେ ସେ ଛୁଆଟାର ନିୟମ ଖାଇ କହ, ସେଇଟା ମୋ ଭାଇଙ୍କ ଦାନ ବୋଲି କହ।
ନା।
ଚୁପ୍ ରହିଲୁ କାହିଁକି?
ମୁଁ ପାରିବିନି, ପାରିବିନି ମୁଁ।
ହୋ, ତାମାନେ ମୁଁ ସିଓର ସେଇଟା ହଉଛି ଗୋଟାଏ।
ନା, ସେ ସମ୍ପୂର୍ଣ୍ଣ ପବିତ୍ର। ତା ବାପର ପରିଚୟ ମତେ କିଛି ପଚାରନି, ମୁଁ ତମକୁ କିଛି ବି କହିପାରିବିନି।
ତାମାନେ ତମେ ତୁମ ମା ପେଟରୁ ଅସତୀ?
ସ୍ୱାଧୀନ।
ମିନ୍ସ ତମ ମା ବି ଗୋଟାଏ।
ବନ୍ଦ କର ସ୍ୱାଧୀନ, ମୁଁ ଏସବୁ ଶୁଣି ପାରୁନି।
ନାଇଁ, ମୋ ନିଜ ଲୋକମାନଙ୍କୁ ମୋ ଠାରୁ ଦୂରେଇ ଦେଇଛୁ ତୁ। ତୁ ଗୋଟେ ଚରିତ୍ରହୀନ ହେଇ ଏ ଘରେ ଦେବୀ ରୂପରେ ବସିଛୁ। ହେଲେ ଶୁଣ, ଏଇଟା ହଉଛି ଅଶୋକ ବନ। ତୋ ପାଇଁ ଲଙ୍କାରେ ରାବଣ ହଉଛି ମୁଁ। ତ୍ରେତୟାର ଯୋଉଟା ବାକି ଥିଲା ସେଇଟା ଏ କଳି ଯୁଗରେ ପୂରଣ ହେଇଯିବ।
ନାଇଁ ସ୍ୱାଧୀନ, ତମ ଭାଇଙ୍କ ସ୍ତ୍ରୀ ହେଇବି ସିଏ ମୋ ପାଖରୁ ମାର ସ୍ନେହ ଖୋଜୁଛନ୍ତି। ସିଏ ମୋ ବଡ଼ ପୁଅ ହେଲେ ତମେ ମୋ ସାନ ପୁଅ। ସାନ ପୁଅଟାକୁ ତା ମାକୁ ବଳାତ୍କାର କରିବ? ଏ ସ୍ୱାଧୀନ, ସ୍ତ୍ରୀର ସ୍ୱାଦ ତ ସମସ୍ତେ ଚାଖିଛନ୍ତି, ମାର ସ୍ୱାଦ ଚାଖି ତମେ କଣ ଯୋଗ ପୁରୁଷ ହେବା ପାଇଁ ଚାହୁଁଛ? କେତେ ଇଚ୍ଛା ତମର ମାକୁ ଚାଖିବାକୁ, ସେ ସ୍ୱାଦକୁ ତମେ ଅନୁଭବ କରିପାରିବ ତ?
ଭାଇ, ତୋ ବୟସ ହେଲା ବୋଲି କହୁଛି, ତୁ କେବଳ ମୋ ବେଡ ପାର୍ଟନର ହବା ପାଇଁ ଯୋଗ୍ୟା। ତୋ ଦେହ ସହିତ ମୋ ଦେହକୁ ମିଶା।
ନାଇଁ ସ୍ୱାଧୀନ, ଭଗବାନଙ୍କ ଦ୍ୱାହି ଦେଇ ମୁଁ ତମକୁ ପୁଅ କରିସାରିଲିଣି। ଏମିତି ଭୁଲ କରନି, ଏମିତି ଭୁଲ ପାଇଁ ଆକାଶ ଛିଡ଼ିଯିବ।
ଏ ଆଜିର ଭୁଲ କାଲି ମୋ ପାଇଁ ଠିକ ଠିକଣା ହେଇଯିବ। ଆଜି ମୁଁ ତତେ ଠିକ ଲେସନ ଶିଖେଇବି।
ନାଇଁ।
ଠିକ ଲେସନ।
ବାପା, ନାଇଁ ସ୍ୱାଧୀନ, ଛାଡ଼ ମତେ। ବାପା।
ଏ କୋଉ ବାପାକୁ ଡାକୁଛୁ ଭାଇ? ବେ ଆଟେମ୍ ନେଇ ହଟିଯିବା ଲୋକ ମୁଁ ନୁହେଁ ବେ।
ବାପା କୋଉଠି ଅଛ ବାପା?
ବାପା ବଜାର ଯାଉଛି ଚା ବାପାକୁ ଡାକୁଛୁ,
କୋଉଠି ଅଛ ବାପା?
ସ୍ୱାଧୀନ, ଆରେ ଛାଡ଼ିଦେ ତାକୁ। ସ୍ୱାଧୀନ, ତାକୁ ଛାଡ଼ିଦେ।
ସ୍ୱାଧୀନ! ଛାଡ଼ିଦେ।
ଅଭଦ୍ର, ଅଶିଷ୍ଟ, ଆରେ ଏଇ ଶିକ୍ଷା ପାଇଛୁ ମା ଭଳି ଭାଉଜକୁ?
ମୋ ସ୍ୱାଧୀନ ଅଖଣ୍ଡ ସ୍ୱାଧୀନତାରେ ବଞ୍ଚିବା ଶିଖିଛି। କାର୍ଯ୍ୟ ହାସଲ କରିବା ହଉଛି ମୋ ଧର୍ମ। ଅନ୍ଧ ଭଳି ଚୁପଚାପ ଚାଲିଯାଅ ଏଠୁ। କିଛି ଦେଖିନ, କିଛି ଜାଣିନ, ଚାଲିଯାଅ।
ସ୍ୱାଧୀନ, ବାପାଙ୍କୁ ତମେ କୁଆଡେ ଚାଲି ଯାଉଛ ବାପା?
ଚାଲିଯାଅ ଏଠୁ।
ମତେ ଏକୁଟିଆ ଛାଡ଼ି ଦେଇ କୁଆଡେ ଚାଲି ଯାଉଛ? ମତେ ବଞ୍ଚାଅ ବାପା, ମତେ ବଞ୍ଚାଅ।
ଏକା କଣ?
ଛାଡ଼।
ଏକା କଣ?
ସର ବାପା।
ସ୍ୱାଧୀନ, ଆରେ ସ୍ୱାଧୀନ, ତାକୁ ଛାଡ଼ି ଦେ। ସ୍ୱାଧୀନ, ତାକୁ ଛାଡ଼ି ଦେ। ସ୍ୱାଧୀନ, ଆରେ ତାକୁ ଛାଡ଼ି ଦେ।
ବାପା, ମୋ ପାଇଁ ଶେଷ ନିଜ ପୁଅକୁ ଆପଣ ମାରିଦେଲେ ବାପା।
ନାଇଁ ମା, ଏଇଟା ମୋ ପୁଅ ନଥିଲା, ଏଇଟା ଥିଲା ଗୋଟେ ସହରୀ ଆତଙ୍କବାଦୀ।
ମାରିଦେଲେ।
ତୁ ଜାଣିନୁ ମା, ଏ ସହରୀ ଆତଙ୍କବାଦୀ ମାନଙ୍କ ପାଇଁ ଗାଁର ଧର୍ମ କର୍ମ ମର୍ମ ସବୁ କିଛି ଧ୍ୱଂସାଭିମୁଖ ହେଇଯାଇଛି। ଏକା ତୁ ନୁହେଁ ମା, ଏମାନେ ସମଗ୍ର ଭାରତବର୍ଷର ନାରୀ ଜାତିଟାକୁ କେବଳ ଉପଭୋଗ୍ୟ ବସ୍ତୁ ରୂପେ ଦେଖିବା ପାଇଁ ଚାହାନ୍ତି।
ନାଇଁ ବାପା,
ତେଣୁ ଏଭଳି ଗୋଟେ ସହରୀ ଆତଙ୍କବାଦୀକୁ ମାରି ମୁଁ ଠିକ କରିଛି ରେ ମା, ମୁଁ ଠିକ କରିଛି।
କିନ୍ତୁ ବାପା, ସ୍ୱାଧୀନର ହତ୍ୟା ଅପରାଧରେ ପୋଲିସ ବର୍ତ୍ତମାନ ତମକୁ ଆରେଷ୍ଟ କରିବ।
ତମେ ବ୍ୟସ୍ତ ହୁଅନି ସରୋଜ, ମୁଁ ପୋଲିସ କହିବି ମୁଁ ସ୍ୱାଧୀନ କି ମର୍ଡର କରିଛି।
ନାଇଁ ମା, ମୋ ପାଇଁ କାହାରି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଥାନାକୁ ଯିବି, ଥାନା ବାବୁଙ୍କ ଆଗରେ ସବୁ ସତ କଥା କହିବି। ସତ୍ୟ ଧର୍ମ ନ୍ୟାୟର ସୁରକ୍ଷା ପାଇଁ ମୁଁ ହସି ହସି ଫାଶୀ ଖୁଣ୍ଟରେ ଚଢ଼ିବା ପାଇଁ ପ୍ରସ୍ତୁତ ଅଛି।
ବାପା, ନାଇଁ ବାପା,
ହେଲେ ମା, ଯିବା ପୂର୍ବରୁ ତତେ ପାଦେ କଥା କହିଯାଉଛି, ଯଦି କେବେ ତୋ କାନରେ ପଡ଼େ ଇଏ ବୁଢ଼ାଟାକୁ ଫାଶୀ ହେଇଗଲା ବୋଲି, ତାହେଲେ ତୁ ଦଶାହ କର୍ମଟା କରେଇ ନବୁ ରେ ମା।
ବାପା ନାଇଁ, ନାଇଁ ବାପା,
ସେତିକିରେ ଏ ବୁଢ଼ାଟାର ଆତ୍ମା ଶାନ୍ତି ପାଇଯିବ।
ବାପା ତମେ ସେମିତି କୁହନି ବାପା।
ମୁଁ ଆସୁଛି ମା, ମୁଁ ଆସୁଛି।
ବାପା, ବାପା ଟିକେ ଶୁଣିଯାଅ ବାପା। ଏଇ ମୁଁ ହିଁ ପ୍ରକୃତରେ ଦୋଷୀ, ମୋ ପାଇଁ ଏତେ ସବୁ ଅଶାନ୍ତି ସୃଷ୍ଟି ହଉଛି, କାହିଁକି ଏସବୁକୁ ସହୁଛ? ମୁଁ ତମର କିଏ?
ଅତିଥି, ଏ ଘରର ମହାତ୍ମା ଅତିଥି। ଆମ ଓଡ଼ିଆର ସ୍ୱାଭିମାନର ସ୍ଲୋଗାନ ଅତିଥି ଦେବ ଭବ। ଅତିଥିଙ୍କ ସୁରକ୍ଷା ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ଆସ ସାଧନା, ତମ ସୁରକ୍ଷା ପାଇଁ ବାପା ଆଉ ମୁଁ ନିମିତ୍ତ ମାତ୍ର। ଆସ
ମୋ ବାବାଟା ପରା, ଟିକେ ଚୁପ୍ ହେଇଯା। ମୁଁ ନା ଆଜି ତୋ ପାଇଁ ଓଷା କରିଛି, ବଜ୍ର ଡାଳ ପୂଜା କରି ତୋ ମୁଣ୍ଡରେ ଲଗେଇଦେଲେ ତୋ ମୁଣ୍ଡ ବଜ୍ର ହବ, ତୁ 100 ବର୍ଷ ଆୟୁଷ ପାଇବୁ। ମୋ ବାବାର ଆଉ କେବେ ବି ଦେହ ଖରାପ ହବନି। ଟିକେ ଚୁପ୍ ହେଇଯା ମୋ ଧନଟା।
ସାଧନା, ତମ ଦେହ ପରା ଖରାପ। ଦେହ ଖରାପରେ ଓଷା ବ୍ରତ ଏସବୁ ନ କଲେ କ'ଣ ହୁଅନ୍ତାନି?
ମୋ କଥା କାହିଁ ଚିନ୍ତା କରୁଛ କହିଲ? ମୋ ଦେହ ଭଲ ହେଇଯିବନି?
କ'ଣ ମେଡିସିନ ନ ଖାଇଲେ ମନକୁ ଭଲ ହେଇଯିବ? ତମେ ଗୋଟେ କାମ କର, ଯାଅ କ'ଣ ଟିକେ ଟିଫିନ କରିଦେଇ ମେଡିସିନ ଖାଇଦେବ, ଯାଅ।
କି କଥା କହୁଛ ତମେ? ଆଜି ଏତେ ବଡ଼ ଓଷାଟା ତମେ କହୁଛ ମୁଁ ଟିଫିନ କରିବି? ଜାଣିଛ, ପୁରାଣ ଜଣେ ମା ଏଇ ଓଷାରେ ତା ପାଟିକି ଢୋକେ ପାଣି ନେଇ ଯାଇଥିଲା, ସେଥିପାଇଁ ତା ତଣ୍ଟିରେ ପୁରା କଣ୍ଟିଆ ମାଛ ଲାଗି ଯାଇଥିଲା, ସେଥିପାଇଁ ମାଛକୁ ସବୁ ପୂଜା କରନ୍ତି।
ଆଚ୍ଛା, ତାପରେ
ତମେ କହୁଛ ମୁଁ ଟିଫିନ କରିବି? ମୋ କଥା ଚିନ୍ତା କରି କିଛି ବ୍ୟସ୍ତ ହୁଅନି, ମୋ ଦେହ ଭଲ ହେଇଯିବ।
ଠିକ ଅଛି, ମୁଁ ଯାଉଛି ଟିକେ ବଗିଚାରେ ବୁଲି ଆସେ। ତମେ ତମର ଓଷା କରୁଥ, କିନ୍ତୁ ଶୁଣ, ପାଣି କିନ୍ତୁ ପିଇବନି, କଣ୍ଟିଆ ମାଛ ତମ ତଣ୍ଟିରେ ଲାଗିଯିବ।
ଠିକ ଅଛି। ନାଇଁ ନାଇଁ। ଆରେ ମୋ ବାବା, ମୋ ଗେଲଟା। ହେଇ ଏ ବାବା, ତୋ କ୍ଷୀର ବୋତଲଟା ଛାଡ଼ି ଦେଇ ଆସିଲି, ତୁ ଏଇଠି ଶୋଇଥା, ମୁଁ ସାଙ୍ଗେ ସାଙ୍ଗେ ତୋ କ୍ଷୀର ନେଇ ଆସିଛି। ହେଲା, ଏଇଠି ଥା। କିଏ କିଏ ତମେ? ସତ କୁହ, କିଏ ତମେ? ସୋନି, ତୁ ଏଠି?
ହଁ, ମୁଁ ଏଠି। ଯେତିକି ଦିନ କଣ୍ଟ୍ରାକ୍ଚୁଆଲ ମା ହେବା କଥା ହେଇଗଲୁ, ଏବେ ସେ ଛୁଆର ପରମାନେଣ୍ଟ ମା ଆସି ସେ ଛୁଆକୁ ନବା ପାଇଁ। ଦେ ମୋ ଛୁଆକୁ ମତେ ଦେ।
ନା ଲୋ, ତାକୁ ନେ ନା, ତାକୁ ଛାଡ଼ି ନା ତା ବାପା ଜମା ବଞ୍ଚି ପାରିବେନି ଲୋ।
ଓ, ଆ ଭିତରେ ତାହେଲେ ବାପା ପୋଷ୍ଟରେ ବି କାହାକୁ ଗୋଟେ ପୋଷ୍ଟିଂ କରିସାରିଲୁଣି ନୁହେଁ?
ମୁଁ ସେ ପୋଷ୍ଟିଂ ହେଇଥିବା ବାପା।
ସରୋଜ,
ତମେ ଏଠି କାହିଁକି? ନିଜ ଛୁଆଟାକୁ ମାରିଦେବା ପରେ ଆଉ ଗୋଟେ ମାର କୋଳକୁ ଶୂନ୍ୟ କରିଦେବାକୁ ଏଠିକି ଆସିଛ?
ତମେ କଣ ଏକୁ ଚିହ୍ନିଛ ନା କଣ?
ଚିହ୍ନିଛି ମାନେ ଇଏ ମୋ ଅରିଜିନାଲ ଅରିଜିନାଲ ସ୍ତ୍ରୀ।
ଅରିଜିନାଲ?
ହଁ, ମୋ ପାଖରୁ ଗୋଟେ ପିଲା ଜନ୍ମ କରି ସେ ପିଲାକୁ ଇଏ ମାରି ଦେଇଛି।
ନାଇଁ ନାଇଁ ସରୋଜ, ମତେ ବିଶ୍ୱାସ କର, ଏଇ ସାଧନା ସେଦିନ ଜୋର ଜବରଦସ୍ତ ମୋଠୁ ମୋ ଛୁଆକୁ ଛଡ଼େଇ ନେଇଥିଲା। ଇଏ ଆମ ପୁଅ ମୁନ୍ନା।
ନାଇଁ ସରୋଜ, ୟା ବାଧ୍ୟବାଧକତା ପାଇଁ ମୁଁ ଛୁଆଟାକୁ ଆଣି ମୋ ପାଖରେ ରଖିଛି, ମତେ ବିଶ୍ୱାସ କର ସରୋଜ।
ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ। ତାର ଆୟୁଷ ଥିଲା ବୋଲି ସେ ତମ ପରି ଗୋଟେ ଡାହାଣୀ ପାଖରୁ ଆସି ଲକ୍ଷ୍ମୀଙ୍କ କୋଳ ପାଇଛି।
ତମରେ
ଆଉ କିଛି କୁହନି, ଯୋଉ ବାଟେ ବାଟେ ଆସିଥିଲ ଚୁପଚାପ ସେଇ ବାଟେ ବାଟେ ଚାଲିଯାଅ।
ତମେ ଯଦି ମୋ ଛୁଆକୁ ମତେ ନ ଦବ, ତାହେଲେ ମୁଁ ତମ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦେବି।
ପ୍ରଥମେ ପୋଲିସ ତମକୁ ଆରେଷ୍ଟ କରିବ, କାରଣ ତମେ ତମ ସ୍ୱାମୀ ସହିତ ଚିଟିଂ କରି ନିଜ ଛୁଆଟାକୁ ଭଉଣୀ ହାତକୁ ଟେକି ଦେଇ ତିନି ତିନିଟା ସଂସାରକୁ ତମେ ଭାଙ୍ଗି ଦେଇଛ। ଆଚ୍ଛା ସୋନି, ତମେ ପରା କହୁଥିଲ ରୂପ ଥିଲେ ସ୍ୱାମୀଙ୍କର ଅଭାବ ରହିବନି ବୋଲି। ଭଲ ରୂପ ଅଛି, ସ୍ୱାମୀ ଦେଖ, ଛୁଆ ତମର କଣ ହବ?
ଅପା, ମୁନ୍ନାକୁ ମତେ ଦେଲୋ, ତା ବିନା ମୁଁ ବଞ୍ଚି ପାରିବିନି।
ମୁଁ ତ ବଡ ଭଉଣୀ ଲୋ, ମୁଁ କଣ କେବେ ତୋ ଉପରକୁ ରାଗି ପାରିବି?
ଅପା,
ବେ ନୂଆ ଗପ, ତିନିଟା ବିଲେଇ ଗୋଟେ ଜିଅନ୍ତା ପିଠାର ମାଙ୍କଡ଼ ଧରିଛି, ତାକୁ ଖାଇବ। ଯେ ଯା ଜାଗାରେ ଛିଡ଼ା ହୁଅ, ନହେଲେ ଫୁଟେଇ ଦେବି, ଫାଟିଯିବ। କହିଥିଲି ନା ସମୟ ଆସିଲେ ବଦଲା ନେବି, ବଦଲା ନେବାର ସମୟ ଆସିଗଲା।
ସରୋଜ,
ଦେଖ, ମୁଁ ତ କାଗଜପତ୍ର ସବୁ ଦେଇଦେବି, ମାନେ ତୁମ
ଏଇ ଜମିର କାଗଜପତ୍ର ସବୁ ନେଇ ମୋ ପାଖରେ ପହଞ୍ଚେଇବୁ, ମୁଁ ବାରୁଦ କାରଖାନା କରିବି, ଛୁଆ ମୋ ପାଖରେ ବନ୍ଧକ ରହିଲା।
ଆରେ
ସରୋଜ, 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 ଆମ ପୁଅକୁ ବଞ୍ଚାଅ।
ମୁନାକୁ ବଞ୍ଚାଅ ସରୋଜ, ଆଉ ମୁନାକୁ ବଞ୍ଚାଅ।
ସରୋଜ, ଆମ ପୁଅକୁ ବଞ୍ଚାଅ।
ତମେ ଜମା ବ୍ୟସ୍ତ ହୁଅନି, ଆସ ମୋ ସାଙ୍ଗରେ।
ଚାଲ,
ଆସୁ ନା ନା, କାନ୍ଦ, ଆହୁରି ଜୋରେ କାନ୍ଦ। ତୁ କାନ୍ଦିଲେ ତୋ କାନ୍ଦ ଶୁଣି ତା ବାପା ବୋଉ ଆସିବେ, ଜମିର କାଗଜପତ୍ର ଆଣିବେ, ମତେ ଦେବେ, ମୁଁ ବାରୁଦ କାରଖାନା କରିବି।
ମୁଁ ତୋତେ ହାତ ଯୋଡୁଛି, ତୁମ ପୁଅ ମୁନାକୁ ମତେ ଦେଇଦେ।
ଆଉ ମୁନାକୁ ଦେ କହୁଛି।
ମୋ ପୁଅ ମୁନାକୁ।
ଦେ ମେଘା ଭାଇ, ମୋ ମୁନ୍ନାକୁ ମତେ ଦେ, ତା ବିନା ମୁଁ ବଞ୍ଚି ପାରିବିନି।
ରୋ ରୋ ରୋ, ଗୋଟେ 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 ମିନିଟ୍, ଗୋଟେ ମିନିଟ୍, ମୁଁ ବୁଝିପାରିଲିନି। ଦେଖ, ତୁ କହୁଛୁ ତୋ ମୁନା ଦେ, ସିଏ କହୁଛି ମେଘା ଭାଇ ଦିଅ ମୋ ମୁନା, ସିଏ ବି କହୁଛି ମୋ ମୁନାକୁ ଦେ କହୁଛି।
ହଁ,
ଆଚ୍ଛା, ମୁଁ ପ୍ରକୃତ ଜାଣିପାରୁନି ମୁନା କାହାର ଭାଇ?
ସେ ଆମ ସମସ୍ତଙ୍କର।
ଶଳା, ଇଏ ସମସ୍ତଙ୍କର କେମିତି ଦି ଜଣଙ୍କର କାହାର ହବ ସିଏ?
ନାଇଁ, ମାନେ ଜଣେ ତା ମା ଆଉ ଜଣେ ତା ମାଉସୀ, ମୁଁ ତା ବାପା।
ୟା ଭିତରେ କୋଉଟା ଗୋଟେ ମାଉସୀ ଅଛି। ଦେଖିଲୁ ଭାଇ, ଏ ମୋହରକ ଯୁଗରେ ମତେ ଗୋଟେ ମିଳୁନି, ତୁ ଶଳା ତା ମାକୁ ତା ମାଉସୀକୁ ନେଇକି ବୁଲୁଛୁ। ମୁଁ ଗୋଟେ କଥା କମ୍ପ୍ରମାଇଜ କରିଦେବା, ତୁ ତା ମାଉସୀ କୋଉଟା ମତେ ଦେଇଦେ। ତୁ
ଏ ମେଘା,
ନାଇଁ ସରୋଜ,
ଏଇଟା ବା ହାତରେ ଅଛି, ମାଡ଼ି ଯାଉଛୁ।
ଦେଖ, ତୋ କାଗଜପତ୍ର ସବୁ ଦେବି, ତୁ ମୋ ଛୁଆକୁ ମତେ ଦେଇଦେ।
ଦେ ଆଉ ମୁନାକୁ।
ଦବୁ? ଆଣିଲୁ କାହିଁ? କାହିଁ ଆଣିଲୁ କହ, କାହିଁକି ଆଣିଲୁ?
ମୁଁ ଦେଇଦେବି ତୋତେ ସବୁ କାଗଜ।
ଆରେ ଦେ।
ବହୁ ବଡ଼ ବଡ଼ କଥାବାର୍ତ୍ତା କରୁଥିଲୁ। ଗାଁ ପିଲା ସବୁ ଓଲଟେଇ ପକଉଛନ୍ତି, ସହରିଆ ପିଲା କିଛି କରିପାରୁନାହାନ୍ତି। ଓଲଟଉନୁ, ଓଲଟା ଦେଖେ ମୁଁ ହାରାମି, ତୋତେ ଏଇଠି ମର୍ଡର କରିବି, ତାପରେ ଇଏ କାହିଁ ଆଗକୁ ଆସୁଥିଲା? କୋଉଠି ବାଡଉଛୁ?
ନାଇଁ ସରୋଜ, ଏଇଟାକୁ ମୁଁ ଏମିତି ମାରିବିନି, ଏଇଟାକୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ପିଟିବି।
ସ୍ୱାଗତ।
ଏ ତୁ ମୋ ସାଙ୍ଗ ନା?
ବାଡି ଖଣ୍ଡ ଧରି ଆଇଛୁ, କଣ କରିବେ?
ସାଙ୍ଗ ହେଇ ମୋ ସଂସାରଟା ତୁ ଏମିତି ଭାଙ୍ଗିଦେଲୁ।
କାହା ସଂସାର?
ଦେଖ ମୋ ସଂସାର, ଦେଖ ମୁଁ କେମିତି ତୋ ଗୋଡ଼ ହାତ ବାଡ଼େଇକିରି ଭାଙ୍ଗୁଛି।
ନା ନା, ମୁଁ ଭାଙ୍ଗିନି, ଇଏ ଭାଙ୍ଗି ନେଇଯାଇଛି। ଦେଖ,
ରହିଯା ମେଘା।
ଅନେଇଲୁ, ଏ ଶଳା ବଦମାସ ଶଳା ମତେ ମାରୁଛନ୍ତି।
ଆବେ ମୋ ଗାଁ ପିଲାମାନଙ୍କୁ ତ ଦେଖିଲୁ, ଏବେ ଗାଁ ପୋଲିସ ଦେଖିବେ
ଏଟା ବଦମାସ ଗୁଡା ବଢିଆ ଲାଗୁଛି ବେ,
କେମିତି ଲାଗିଲା ଯେ ସିଧା ଏନକାଉଣ୍ଟର କରିବ ବେ।
ବଢିଆ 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 ବଢିଆ।
ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି। ଆଜି ଆମ ଗାଁ ପିଲାମାନେ ଜିତି ଯାଇଛନ୍ତି, ଜିତି ଯାଇଛନ୍ତି ଆମ ଗାଁ ପିଲାମାନେ। ଆଜି ନା ନେଇଗଲୁ ଆମେ ଗାଁ ପିଲାମାନେ।
ଜୀବନ ଏମିତି ନେଇଛି ମୋଡ଼, ଭାଙ୍ଗିଦେଲା ମନ ଅଦିନ ଝଡ଼।